ପରିବର୍ତ୍ତିତ ପରିବହନ ନିୟମର ନୂଆ ଚିତ୍ର ରାସ୍ତାରେ ନୁହେଁ, ବରଂ ଆରଟିଓ office, pollution certificate centre ଏବଂ ହେଲମେଟ୍ ଦୋକାନରେ ଏବେ ଲୋକଙ୍କ ଭିଡ଼। ଗୋଲାପ ଫୁଲ, କ୍ୱିଣ୍ଟାଲ କ୍ୱିଣ୍ଟାଲ ସଚେତନକାରୀ ଲିଫଲେଟ୍ରେ ସଚେତନ ହୋଇପାରୁନଥିବା ଗାଡ଼ି ଚାଳକ ଏବେ ହେଭି ଫାଇନ୍ ଭୟରେ ଚେତି ଯାଇଛନ୍ତି। ତେଣୁ ଟ୍ୱିନ୍ ସିଟିର ଆରଟିଓ ଅଫିସରେ ଏବେ ପ୍ରବଳ ଗହଳି ଲାଗୁଛି।
ନୂଆ ମୋଟରଯାନ ନିୟମର ସାଇଡ୍ ଇଫେକ୍ଟ। ଆଞ୍ଚଳିକ ପରିବହନ ଅଫିସରେ ଏବେ ବସିବା କଥା ଛାଡ଼, ଛିଡ଼ା ହେବାକୁ ମଧ୍ୟ ସ୍ଥାନ ନାହିଁ। କିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ ତ ପୁଣି ପଞ୍ଜୀକରଣ ଏବଂ ନବୀକରଣ ପାଇଁ ଛିଡ଼ା ହୋଇଛନ୍ତି। ଗାଡ଼ି ଚଳାଚଳ ବେଳେ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେଭି ଫାଇନ୍ ପରେ ବଦଳି ଯାଇଛି ଭୁବନେଶ୍ୱର ଆଞ୍ଚଳିକ ପରିବହନ ଅଫିସର ଚିତ୍ର। ଘଣ୍ଟା ଘଣ୍ଟା ଛିଡ଼ା ହେବା ପରେ ଲୋକଙ୍କର ନମ୍ବର ଆସୁଛି। ସମୟ ସମୟ ଲାଇନ୍ ପଡ଼ିବା ବେଳକୁ ମଧ୍ୟ କାଉଣ୍ଟର ବନ୍ଦ ହୋଇଯାଉଛି। ପୂର୍ବରୁ ଗୋଟିଏ ଦିନରେ ଡ୍ରାଇଭିଂ ଲାଇସେନ୍ସ ପାଇଁ 150ରୁ 160 ଆବେଦନପତ୍ର ଗ୍ରହଣ କରାଯାଉଥିଲା। ହେଲେ ଏବେ ଗହଳି ଦୃଷ୍ଟିରୁ 200 ଆବେଦନପତ୍ର ଗ୍ରହଣ କରାଯାଉଛି। ହେଲେ 200ରୁ ଅଧିକ ଆବେଦନପତ୍ର ଗ୍ରହଣ କରିବାକୁ ସେମାନେ ସକ୍ଷମ ନୁହନ୍ତି ବୋଲି ମଧ୍ୟ ସ୍ପଷ୍ଟ କରି କହିଛନ୍ତି ଆରଟିଓ।
ମୁଁ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଆସିଛି। ଏତେ ଷ୍ଟ୍ରିକ୍ଟ ହେଇଯାଇଛି, ଯାହାହେଲେ କରିବାକୁ ବାଧ୍ୟ ସବୁଆଡ଼େ ହେଇଗଲାଣି। ତ ଏଠି ସମସ୍ତେ ବି ଅଛନ୍ତି, କେତେ ଲାଇନ୍ କରି ଠିଆ ହେଇଛନ୍ତି। ଘଣ୍ଟାଏ କି ଅଧଘଣ୍ଟା ହେଲାଣି ମୁଁ ଛିଡ଼ା ହେଇଛି ଏଠି। ଆଉ ସେଇ ଯାହାହେଲେ ତ ଦରକାର, ନହେଲେ ଟ୍ରାଫିକ୍ ଧରୁଛି, ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଏତେ ପଇସା ସବୁବେଳେ ତ ଦେଇ ହେବା ଠିକ୍ ହେବନି ନା, ତ ସେଇଥିପାଇଁ କରିବାକୁ ବାଧ୍ୟ ଆମେ।
ଜଣକୁ ଯଦି ଗୋଟେ ସିଷ୍ଟମକୁ ଆମେ 10 ଜଣ ଲେଖାଏଁ ଦେଲେ ଆମେ 160 ଥିଲା, ଏବେ ତାକୁ ବଢ଼େଇକି 12 ଜଣ 13 ଜଣ ପର୍ଯ୍ୟନ୍ତ କରିକି 200 ଉପରକୁ ନିଆହେଇଛି। ତେଣୁ ସେଗୁଡ଼ା ସବୁ ଧୀରେ ଧୀରେ ବଢ଼ୁଛି। ଆଉ ଅତ୍ୟଧିକ ତ କରିହେବନି, ଗୋଟେ ଦିନ ଭିତରେ 20-25 ଜଣଙ୍କୁ ତ ଆଟ୍ ଏ ଟାଇମ୍ ଟେଷ୍ଟ ନେଇ ହେଉନି।
କେବଳ ଭୁବନେଶ୍ୱର ନୁହେଁ, ଅନ୍ୟ ସହରରେ ମଧ୍ୟ ଏକାବସ୍ଥା। ନୂତନ ନିୟମ ଲାଗୁ ପରେ କଟକ ଆରଟିଓରେ ମଧ୍ୟ ପ୍ରବଳ ଭିଡ଼। ଲାଇସେନ୍ସଠୁ ଆରମ୍ଭ କରି ଫିଟନେସ୍ ଏବଂ ରେଜିଷ୍ଟ୍ରେସନ ପାଇଁ ଲମ୍ବା ଲାଇନ୍। ଆବେଦନ କରିବାର ମାସେ 2 ମାସ ପରେ ଟେଷ୍ଟ ପାଇଁ ତାରିଖ ପଡ଼ୁଥିବା କହିଛନ୍ତି ଆବେଦନକାରୀ।
ଆପ୍ଲାଏ କରିବାର ମିନିମମ୍ଟା 20-22 ଦିନ ପରେ ମିଳୁଛି। ତା ପାଇଁ କିଛି ଏମିତି କାଗଜପତ୍ର ତିଆରି କରନ୍ତୁ, ଯାହାଦ୍ୱାରା ଆମେ ଫସିଲେ ଟ୍ରାଫିକ୍ରେ ସେ କାଗଜପତ୍ର କିଛି ଭ୍ୟାଲୁଲେସ୍ ଆସିବ। କିନ୍ତୁ ଏଇ ଯେଉଁ ଆମର ଗୋଟେ 2 ଦିନ କି 5 ଦିନ ଭିତରେ ଯଦି ମିଳିଯାଆନ୍ତା ଲର୍ଣ୍ଣିଂଟା, ନିଶ୍ଚିନ୍ତ ଭାବରେ ଭଲ ହୁଅନ୍ତା, ଲୋକମାନେ ଉପକୃତ ହେଉଛନ୍ତି।
ଆମର 200 ହେଉଛି ପ୍ରତ୍ୟେକ ଦିନ ଲର୍ଣ୍ଣିଂ ଲାଇସେନ୍ସ, ଆଉ ଡ୍ରାଇଭିଂ ଲାଇସେନ୍ସ ପାଇଁ ହେଉଛି 250। ତେଣୁ ଆମେ ଦେଖୁଛୁ ସେଟାକୁ ଅନଲାଇନ୍ରେ ସ୍ଲଟ୍ ବୁକ୍ କରିକି ଡେଟ୍ ନିଆଯାଏ। ତା ଦେହରେ ବର୍ତ୍ତମାନ ଆମେ ଦେଖୁଛୁ ପାଖାପାଖି ଆଗରୁ ଆମର 2 ଦିନ 3 ଦିନ ଧରିକି ସ୍ଲଟ୍ ଆଭେଲେବୁଲ୍ ରହୁଥିଲା, କିନ୍ତୁ ଏବେ ପାଖାପାଖି 15 ଦିନ 20 ଦିନ ପର୍ଯ୍ୟନ୍ତ ସ୍ଲଟ୍ ଆଭେଲେବୁଲ୍ ନାହିଁ। ତାମାନେ ଆବେଦନକାରୀଙ୍କ ସଂଖ୍ୟା ବଢ଼ିଛି।
ରାଜ୍ୟରେ ନୂଆ ମୋଟରଯାନ ଆଇନ କଡ଼ାକଡ଼ି ହେବା ପରେ ଗାଡ଼ି ଚାଳକଙ୍କ ମଧ୍ୟରେ ଏବେ ଛନକା ପଶିଛି। ତେଣୁ ଗାଡ଼ି କାଗଜପତ୍ର ଅପଡେଟ୍ ରଖିବାକୁ ସମସ୍ତେ ପ୍ରାଥମିକତା ଦେଉଛନ୍ତି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।